ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ସମାଜ ସଚେତନ ଉଦ୍ଦେଶ୍ୟରେ ଆଜି ସାରସ୍ୱତ ବାର୍ତ୍ତାରେ ମୁଁ ବିଷୟବସ୍ତୁ ରଖିଛି ଛାଡ଼ପତ୍ର। ଛାଡ଼ପତ୍ର ଏକ ହେଉଛି ଅପସଂସ୍କୃତି। ଯଦି ଆମେ ଜଣେ ଆର୍ଯ୍ୟ ସନ୍ତାନ, ଆମେ ସବୁବେଳେ ଆର୍ଯ୍ୟ ସନ୍ତାନ ବୋଲି ଗର୍ବ କରିଥାଉ। ଆର୍ଯ୍ୟମାନେ ଯେତେବେଳେ ବିବାହ କରିଥାନ୍ତି, ବିବାହକୁ ଏକ ସଂସ୍କାର ବୋଲି ଭାବିଥାନ୍ତି ଏବଂ ଯେଉଁ ନାରୀ ସହ ବିବାହ କରିଥାନ୍ତି ତାହା ସହିତ କାଳାତିପାତ କରିଥାନ୍ତି, ଦ୍ୱିତୀୟ ବିବାହ କରିନଥାନ୍ତି। ସ୍ୱୟଂ ରାମଚନ୍ଦ୍ର ଏହାକୁ ସ୍ୱୀକୃତି ପ୍ରଦାନ କଲେ। ଏକ ପତ୍ନୀ ବ୍ରତ କରିଥିଲେ ଏବଂ ସେ କେବେ ହେଲେ ଜୀବନରେ ଯେତେ କଷ୍ଟ ପଡ଼ିଥିଲେ ମଧ୍ୟ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନଥିଲେ। ସ୍ୱର୍ଣ୍ଣିମ ସୀତାଙ୍କୁ ନିର୍ମାଣ କରି ଯଜ୍ଞ ଅନୁଷ୍ଠାନ କଲେ, କିନ୍ତୁ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ ନାହିଁ, କାରଣ ସେ ଜଣେ ଆର୍ଯ୍ୟ ଥିଲେ। ତେଣୁକରି ଯେଉଁ ପ୍ରଭୁଙ୍କୁ ଆମେ ପୂଜା କରୁଛେ, ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କରୁଛେ, ଯାହାକୁ ନେଇ ଆମ ସଂସ୍କୃତି ଗଠିତ, ଆମେ ଆର୍ଯ୍ୟ ହୋଇ ଅନାର୍ଯ୍ୟ କାମ ଗୁଡ଼ିକ କିପରି କରିବା? ଅନାର୍ଯ୍ୟମାନେ ହିଁ ଦ୍ୱିତୀୟ ବିବାହ କରିଥାନ୍ତି ଏବଂ ଛାଡ଼ପତ୍ର ପ୍ରଦାନ କରିଥାନ୍ତି। ତାହାଙ୍କର ଯାହାକୁ ଇଚ୍ଛା ହେଲା ତାଙ୍କୁ ହିଁ ବିବାହ କରିଥାନ୍ତି। କିଛି ଦିନର ସାଥୀ କରି ପୁଣି ସେମାନେ ଛାଡ଼ି ଦିଅନ୍ତି। ଏହା ହିଁ ହେଉଛି ଅନାର୍ଯ୍ୟମାନଙ୍କର ପ୍ରକୃତି। ତେଣୁକରି ଆମେ ଜଣେ ଆର୍ଯ୍ୟ ସନ୍ତାନ ହୋଇ ଯାହା ସହିତ ବିବାହ କରିବା, ତାହା ସହିତ ସୁଖରେ କାଳାତିପାତ କରିବା। ସେ ଯାହା ବି ହେଉ, ଯେକୌଣସି ବ୍ୟକ୍ତି ହେଉ, ତାହା ସହିତ ଆମେ କାଳାତିପାତ କରିବାକୁ ବାଧ୍ୟ। କାରଣ ଯେତେବେଳେ ଗୋଟିଏ ହିଂସ୍ର ପଶୁକୁ ଆଣୁଛେ, ତାହାର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଯାଉଛେ ଏବଂ ତାହାକୁ ବିଭିନ୍ନ ଖାଦ୍ୟ ପେୟ ଲାଳନ ପାଳନ କରିବା ପରେ ସେ ଆମର ବଶ୍ୟତା ସ୍ୱୀକାର କରୁଛି। ତେଣୁକରି ଯେମିତି ଲୋକ ହେଇଥାଉ, ଆମେ ତା ସହିତ ମନକୁ ମନ ମିଶାଇ ଚଳିବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଆମେ ତାହା ସହିତ ଭଲ ଭାବରେ ଚଳିପାରିବା। ଦେଖନ୍ତୁ, ଯାହା ସହିତ ବିବାହ ହୁଏ ସବୁବେଳେ ଅଜଣା ଅପରିଚିତ ଲୋକଙ୍କ ସହିତ ହିଁ ବିବାହ ହୋଇଥାଏ ଏବଂ ତାର ଗୁଣ ଚର୍ଯ୍ୟା ରୂପକୁ ଦେଖି ଆମେ ବିବାହ କରିଥାଉ। ତେଣୁକରି ପ୍ରଥମରୁ ଆମେ ପରଖି ନେଇଥାଉ, ସେହି ଝିଅ ଯିଏ ଆମ ଘରକୁ ଆସିବ ସେ ଆମ ସହିତ ଚଳିପାରିବ କି ନାହିଁ। ସେଥିପାଇଁ ତ ଦେଖା ଚାହାଁ ବନ୍ଧୁବାନ୍ଧବ ମାନେ କରିଥାନ୍ତି, ତାହାପରେ ନିଷ୍ପତ୍ତି ନିଆଯାଇଥାଏ, ଏହି ପୁଅ ସହିତ ଏହି ଝିଅକୁ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ସବୁ ଜିନିଷରେ ଦେଖିଲେ ସ୍ୱାର୍ଥ। ଯଦି ସ୍ୱାର୍ଥରେ ହାନି ହେଉଛି, ମର୍ଯ୍ୟାଦାରେ ହାନି ହେଉଛି, ଅହଙ୍କାର ଯୋଗୁଁ ଏଇ ଛାଡ଼ପତ୍ରଟି କୁସଂସ୍କାରଟି ପ୍ରଚଳନ ହେଉଛି। ଯେତେବେଳେ ଆମର କୌଣସି ଝିଅ ଭୁଲ କରିବସେ, ତାହାର ଛୋଟିଆ ଭୁଲ ବୋଲି କହି ଆମେ କମ୍ବଳ ଘୋଡ଼ାଇ ଦେଉ, ତାହାକୁ ଲୁଚାଇ ଦେଉ। କିନ୍ତୁ ବୋହୂ ଯଦି ଗୋଟେ ଭୁଲ କରି ବସିଲା, ତାହାକୁ ସମ୍ପୂର୍ଣ୍ଣ ରୂପରେ ରାଜରାସ୍ତାରେ ବସାଇ ଦେଉ ଏବଂ ଧର୍ତ୍ତବ୍ୟ ଅପରାଧ କରିଛି ବୋଲି ତାହାକୁ ଦଣ୍ଡ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଥାଉ। କିନ୍ତୁ ଝିଅର ଭୁଲ ସବୁବେଳେ ଲୁଚାଇ ଦେଇଥାଉ। ସେମିତି ଯେତେବେଳେ ଆମର ଭଉଣୀଟିଏ କିଛି ଭୁଲ କରିଥାଏ, ଆମକୁ ତାର ଦୋଷ ଦେଖାଯାଇନଥାଏ। କିନ୍ତୁ ଯେତେବେଳେ ପର ଝିଅକୁ ହାତ ଧରି ବିବାହ କଲୁ ନିଜର ଆତ୍ମସଙ୍ଗିନୀ କରିବା ପାଇଁ ଏବଂ ପତ୍ନୀ କ'ଣ କରେ ନା, ପତନରୁ ଉଦ୍ଧାର କରିଥାଏ ପତ୍ନୀ। ତେଣୁକରି ପତ୍ନୀକୁ ଯାହାକୁ ଆମେ ବରଣ କଲୁ, ତାହାର ଛୋଟ ଛୋଟ ଦୋଷ ତ୍ରୁଟିକୁ ଧରି ବସିଲୁ ଏବଂ ତାହାକୁ ଛାଡ଼ପତ୍ର ଦେବା ପାଇଁ ବସିଗଲୁ। ଯଦି ଆମର ଝିଅ ଭଳି ଆମେ ତାକୁ ପାଳିବା ଏବଂ ଆମର ଝିଅ ଯେମିତି ଭୁଲ କରିଥିଲେ ତାକୁ କିଛି କଥା କହି ବୁଝେଇ ସୁଝେଇ ଯେମିତି ଆମେ ବୁଝାଇଥାଉ ଏବଂ ଶିକ୍ଷା ପ୍ରଦାନ କରିଥାଉ, ସେହିପରି ଭାବରେ ବୋହୂକୁ ଯଦି ଆମର ଝିଅ ବୋଲି ଭାବିବା ଏବଂ ତାହାକୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୌଣସି ମଣିଷକୁ ମାସେ, 2 ମାସ, 3 ମାସ, 4 ମାସରେ ସୁଧାରି ହୋଇନଥାଏ, ତାହାକୁ ବର୍ଷେ ବର୍ଷ ଲାଗିଥାଏ। ତେଣୁକରି ତାର ଛୋଟ ଛୋଟ ଭୁଲକୁ ଧରିବେ ନାହିଁ। ତମ ସଂସ୍କୃତି ଯାହା, ତମ ଘରର ଚାଲିଚଳଣି ଯାହା, ତାହାକୁ ଶିଖାଇବାକୁ ଚେଷ୍ଟା କର ଏବଂ ତାହାକୁ ମାନିବାକୁ ସେ ଝିଅ ଆପେ ବା ରାଜି ହେବ, ଯଦି ତାହାକୁ ଝିଅ ଭଳିଆ ସ୍ନେହ ଦେବ। ଯଦି ଛୋଟ ପଶୁଟିଏ, ତାକୁ ଯଦି ଉପଯୁକ୍ତ ଲାଳନ ପାଳନ ଦେଉଛେ ଏବଂ ଉପଯୁକ୍ତ ଶିକ୍ଷା ପ୍ରଦାନ କରୁଛେ, ସେ ମଧ୍ୟ ଶିଖିଯାଉଛି କେମିତି ଚଳନି ହୋଇଥାଏ ଏବଂ ସିଏ ମଧ୍ୟ ଆମକୁ ସ୍ନେହ ଶ୍ରଦ୍ଧା କରିଥାଏ। ଏବଂ ପଶୁଟିଏ ସମ୍ପୂର୍ଣ୍ଣ ରୂପେ ସଂସ୍କାରିତ ହୋଇଥାଏ। ସେହିପରି ଭାବରେ ପ୍ରତ୍ୟେକ ଝିଅକୁ, ମାନେ ଯାହାକୁ ବୋହୂ କରି ଆଣିଲେ, ତାର କୌଣସି ଦୋଷ ତ୍ରୁଟି ନ ଧରି ଛୋଟିଆ ଛୁଆ ଭଳି ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ଦେଖିବେ, ନିଶ୍ଚିନ୍ତ ଭାବରେ ସେ ବୁଝିଯିବ। କାରଣ ମଣିଷ ପଶୁଠାରୁ ହୀନ ନୁହେଁ। ତେଣୁକରି ପଶୁ ଭଳି ନ ଭାବି ତାକୁ ମଣିଷ ବୋଲି ଭାବନ୍ତୁ ଏବଂ ଉପଯୁକ୍ତ ଜ୍ଞାନ ପ୍ରଦାନ କରନ୍ତୁ, ନିଶ୍ଚିନ୍ତ ଭାବରେ ସେ ମାନିବେ। ଏବଂ ଆପଣ ଯଦି ତାହାକୁ ଛୁରୀ ଦେଖାନ୍ତି, ସିଏ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖଣ୍ଡା ଦେଖେଇବ। ଯଦି ଆପଣ ତାକୁ ଗେଣ୍ଡୁ ଫୁଲଟିଏ ଦେଇଥାନ୍ତି, ସିଏ ଆପଣଙ୍କୁ ଗୋଲାପ ଫୁଲର ପାଖୁଡ଼ାରେ ସଜାଇଦେବ। ତେଣୁକରି ଝିଅକୁ ଉତ୍ତମ ଶିକ୍ଷା ଦିଅନ୍ତୁ, ବୋହୂକୁ ଉତ୍ତମ ଶିକ୍ଷା ଦିଅନ୍ତୁ, ନିଶ୍ଚିନ୍ତ ଭାବରେ କୌଣସି କଳହ ହେବ ନାହିଁ। ଏବଂ ଆଜିକାଲିକାର ଝିଅ ସେ କୌଣସି ଚାଲିଚଳଣି ଜାଣିନାହାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ତାଙ୍କୁ ଚାଲିଚଳଣି ଶିଖାନ୍ତୁ ଏବଂ ତାଙ୍କୁ ସଂସ୍କାରିତ କରାନ୍ତୁ, ନିଶ୍ଚିନ୍ତ ଭାବରେ ସେ ସଂସ୍କାରିତ ହୋଇଯିବେ। ଏବଂ ଆପଣ ମଧ୍ୟ ଆମର ଓଡ଼ିଶାର ଚାଲିଚଳଣି ପ୍ରତ୍ୟେକ ଝିଅମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ। ସେମାନେ ଯେତେ ଉଚ୍ଚ ଶିକ୍ଷା ଶିଖିଲେ ମଧ୍ୟ ତାହାଙ୍କୁ ଶିଖାଇ ଦିଅନ୍ତୁ କେମିତି ଆମ ଚାଲିଚଳଣି ପ୍ରଥା ହୋଇଥାଏ। ନିଶ୍ଚିନ୍ତ ଭାବରେ ତାହା ଶିଖିଗଲେ କୌଣସି ଅସୁବିଧା ହେବ ନାହିଁ। ସତରେ ଦେଖନ୍ତୁ ତ, ଆଜି ଯଦି ଆମ ଝିଅ 7ଟାରେ ଉଠୁଛି, ଆମେ ତାକୁ କିଛି କହୁନେ, କିନ୍ତୁ ବୋହୂ ଯଦି ରାତି 4ଟାରୁ ନ ଉଠିଲା, ତାହାର ଦୋଷକୁ ଧରି ବସିଲେ, ତେବେ କେମିତି ଚଳିବ? ଯଦି ବୋହୂକୁ ଶିଖାଇବେ, ବୋହୂ ତୁ ଜଣେ ଓଡ଼ିଆ ଘରର ବୋହୂ, ନିଶ୍ଚିନ୍ତ ଭାବରେ ତୁ 5ଟାରେ ଉଠିବୁ, ସକାଳ 5ଟାରେ ଉଠି ଯେମିତି ଘରର ନିତ୍ୟକର୍ମ କରାଯାଏ ସେହିପରି କରିବୁ। ଯଦି ଏହା ଶିଖାଇବୁ, ଅତ୍ୟନ୍ତ ଶୁଭ ହେବ ଏବଂ ଘରକୁ ମା ଲକ୍ଷ୍ମୀ ଆସିବେ। ଓଡ଼ିଆର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଗୃହର ଇଷ୍ଟଦେବୀ ହୋଇଥାଏ ପ୍ରତ୍ୟେକ ଘରର ବୋହୂ। ତେଣୁକରି ବୋହୂ, ତୁ ଯଦି ଆମ ଘରକୁ ରକ୍ଷା କରିବୁ, ତେବେ ଆମ ଘର ଉଜ୍ଜଳ ହେବ। ଏହିପରି ଯଦି ଶିକ୍ଷା ପ୍ରଦାନ କରିବେ, ବୋହୂ ମଧ୍ୟ ନ ମାନୁଥିଲେ ମଧ୍ୟ ମାନିବ ଏବଂ ନିଶ୍ଚିତ ଭାବରେ ସେ ଆପଣଙ୍କ କଥାକୁ ରଖିବ। ଯଦି ଆପଣ ମଧୁର ବଚନରେ ତୋଷି ନ ପାରିବେ, ତେବେ ନିଶ୍ଚିନ୍ତ ସେହି ପରିବାରଟି ବିଗିଡ଼ିଯିବ। ଆପଣ ମଧ୍ୟ ଜାଣିଥିବେ, ଯେଉଁ ପରିବାରରେ ଛାଡ଼ପତ୍ର ପ୍ରଚଳନ ଥାଏ, ସେହି ପରିବାରଟି ସବୁବେଳେ ଦୁଃଖ କଷ୍ଟ ପ୍ରାପ୍ତ ହେଉଥାଏ। କାରଣ ଗୋଟିଏ ଝିଅର ଦୁଃଖ ଏବଂ ତାହାର ଆଖିରୁ ଝରୁଥିବା ଲୁହରେ ସବୁବେଳେ ସଂସାର ନଷ୍ଟଭ୍ରଷ୍ଟ ହୋଇଯାଏ। ତେଣୁକରି କେବେ ହେଲେ ଛାଡ଼ପତ୍ର ପ୍ରଚଳନ କରନ୍ତୁ ନାହିଁ। ମହାଲକ୍ଷ୍ମୀ କେତେ କଷ୍ଟ ସହିଛନ୍ତି ଏବଂ ସେ ସବୁବେଳେ ନାରାୟଣଙ୍କୁ ଖୋଜିଛନ୍ତି। ତେଣୁକରି ଯଦି ଆମର ଜାତିର ପୁରାଣ, ଯାହାକି କୁହାଯାଏ ଲକ୍ଷ୍ମୀ ପୁରାଣ, ବଳରାମ ଦାସ ତାହାକୁ ରଚନା କଲେ ଏବଂ ସେଥିରେ କ'ଣ ଲେଖାଗଲା ନା, ଛୋଟ ଛୋଟ ଦୋଷକୁ ଧରିଲେ। ମା ଲକ୍ଷ୍ମୀ ପଳାଇଗଲେ ଅଜାତି ଘରକୁ, ଅଜାତି ଘରେ ବୁଲିଲେ ବୋଲି ତାହାଙ୍କର ଦୋଷକୁ ଧରାଗଲା। ଏହି ଦୋଷକୁ ଦେଖି ବଳରାମ କ୍ରୋଧ କଲେ ଏବଂ କ୍ରୋଧ କରିବାରୁ କହିଲେ, ତୋ ସ୍ତ୍ରୀକୁ ବିତାଡ଼ିତ କରିଦେ। ତେଣୁକରି ସେ ବିତାଡ଼ିତ ହୋଇଗଲେ ସିନା, କିନ୍ତୁ ଛାଡ଼ପତ୍ର ଦେଲେ ନାହିଁ। ଏଠାରେ ବଳରାମ ଦାସ ଜାତିର କବି, ସେ କ'ଣ କହିଲେ ନା, ଓଡ଼ିଆ ଜାତିରେ କେବେ ହେଲେ ଛାଡ଼ପତ୍ର ପ୍ରଚଳନ ନଥାଏ, ତେଣୁକରି ଛାଡ଼ପତ୍ର ଦିଆଯାଇନଥିଲା। କିନ୍ତୁ ମହାଲକ୍ଷ୍ମୀ ସବୁବେଳେ ଝୁରୁଥିଲେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ଝୁରୁଥିଲେ ମହାଲକ୍ଷ୍ମୀକୁ। ତେଣୁକରି ବାରମ୍ବାର ଲକ୍ଷ୍ମୀଙ୍କ କଥାକୁ ବଳଭଦ୍ରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ବଳଭଦ୍ର ଏହି କଥାକୁ ଶୁଣି ଉତ୍ତେଜିତ ହେଉଥାନ୍ତି। ଯେତେବେଳେ ତାଙ୍କର ଧନ ସମ୍ପତ୍ତି ନଷ୍ଟ ହୋଇଗଲା, ସେହି ସମୟରେ ଦୁଇ ଭାଇ ଦାଣ୍ଡ ଦାଣ୍ଡରେ ବୁଲିଲେ ଏବଂ ଦାଣ୍ଡ ଦାଣ୍ଡେ ବୁଲି ବୁଲି ଭିକ୍ଷା ମାଗିଲେ। ଯେତେବେଳେ ମହାଲକ୍ଷ୍ମୀଙ୍କ ଦୁଆରେ ପଡ଼ିଲେ, ସେହି ସମୟରେ ମହାଲକ୍ଷ୍ମୀଙ୍କର ରାଗକୁ ମା ଲକ୍ଷ୍ମୀ ଆଉ ଟିକେ ପ୍ରଜ୍ୱଳିତ କରିଦେଲେ ଏବଂ କହିଲେ, ମୋତେ ଯଦି ଛାର ଚଣ୍ଡାଳୁଣୀ ବୋଲି ଆଖ୍ୟା ପ୍ରଦାନ କଲେ, କିପରି ମୋହଠାରୁ ଗ୍ରହଣ କରିବେ? ତେଣୁକରି ତାହାଙ୍କୁ ଯଦି ଭିକ୍ଷା ନେବେ, ଯଦି ଭିକ୍ଷା ନିଅନ୍ତୁ। ତେଣୁକରି ଭିକ୍ଷା ଥାଳ ଧରାଇଦେଲେ ଏବଂ କିନ୍ତୁ ସେହିଥିରେ ବି ମଧ୍ୟ ସେ ସନ୍ତୁଷ୍ଟ ହୋଇପାରିନଥିଲେ, ତାଙ୍କର କ୍ରୋଧ ଆହୁରି ବଢ଼ିଯାଇଥିଲା। ପରିଶେଷରେ ସେ ତାହାଙ୍କୁ ଖାଦ୍ୟ ପ୍ରଦାନ କଲେ ଏବଂ ଖାଦ୍ୟ ପ୍ରଦାନ କରିସାରିବା ପରେ ମହାଲକ୍ଷ୍ମୀଙ୍କର ରନ୍ଧଣା ବୋଲି ଜଗନ୍ନାଥ ଏବଂ ବଳଭଦ୍ର ଜାଣିପାରିଲେ ଏବଂ ତାହାଙ୍କର ହସ୍ତକୁ ଧରିନେଲେ। ତେଣୁକରି ସେ ମହାଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର କଳିଗୋଳ ସମାପନ ହେଲା। ପରିଶେଷରେ ବଳଭଦ୍ର ବୁଝିପାରିଲେ ଯେ ଜାତି ପ୍ରଥା ବଡ଼ ନୁହେଁ, ଖାଦ୍ୟପେୟ ପାଇଁ ପ୍ରତ୍ୟେକ ଲୋକଙ୍କର ଏହିସବୁ ନାଟ ଲାଗିଛି ଏବଂ ଜାତି ପ୍ରଥା କେବଳ ନିମିତ୍ତ ମାତ୍ର। ତେଣୁକରି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ନିଜର ଦୋଷ ତ୍ରୁଟି ବୁଝିପାରିଲେ। ତେଣୁକରି ଦାମ୍ପତ୍ୟ ଜୀବନରେ କଳହ ଆସିଥାଏ। ଏହି କଳହର ସୂତ୍ରପାତ ତୃତୀୟ ବ୍ୟକ୍ତି ଯୋଗୁଁ ହୋଇଥାଏ। ବଳରାମ ଦାସ ଏହିଠାରେ ବଳଭଦ୍ରଙ୍କୁ ଦୋଷୀ ସଜାଇ ଦେଲେ ଏବଂ କ'ଣ କଲେ ନା, ବଳଭଦ୍ରଙ୍କ ଯୋଗୁଁ ଲକ୍ଷ୍ମୀନାରାୟଣଙ୍କର ବିଚ୍ଛେଦ ହୋଇଥିଲା। ତେଣୁକରି ତୃତୀୟ ଲୋକ ଯୋଗୁଁ ପରିବାରରେ କଳହ ସୃଷ୍ଟି ହୋଇଥାଏ ଏବଂ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇଥାଏ। ତେଣୁକରି ଶାଶୁ, ଶ୍ୱଶୁର, ନଣନ୍ଦ ଏହିମାନେ ହେଉଛନ୍ତି କଳିର ସୂତ୍ରପାତ। ତେଣୁକରି ଏମାନେ ଯଦି କେବେ ପାଟି ଫିଟାଇବେନି, ତେବେ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପରେ ସୁଖମୟ ହେବ। ଏହି କଥାଟି ଶୁଣିଲା ପରେ ମୋତେ ଆପଣମାନେ ଗାଳି କରିବେ, କିନ୍ତୁ ସତରେ ଯେଉଁମାନେ ଦର୍ଶକ ଥାଆନ୍ତି ସେମାନେ ହିଁ କୁହନ୍ତି ଯେ ଇଏ କ'ଣ କଲା, ଭୁଲ କଲା କି ଠିକ୍ କଲା। ତେଣୁକରି କେଉଁମାନେ ଦର୍ଶକ ଥାଆନ୍ତି, ବୋହୂର ଦୋଷ କିଏ ଧରନ୍ତି ନା ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ତତ୍ସହିତ ନିଜର ସ୍ୱାମୀ। କାରଣ ଏହିଠାରେ ଝିଅଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ସଖୀ କଣ୍ଢେଇ ସଜେଇ ଦିଅନ୍ତି। ତେଣୁକରି କେବେ ହେଲେ ଯଦି ଦୋଷ ତ୍ରୁଟି ଧରିବେ ନାହିଁ, ତାହାକୁ ସବୁବେଳେ ଶିକ୍ଷା ପ୍ରଦାନ କରିବେ। ଯେଉଁଠି ଭୁଲ ହେଲା ସେଗୁଡ଼ିକୁ କୋମଳ ବଚନରେ ତା'ର ଭୁଲ ଗୁଡ଼ିକୁ ଯଦି ସୁଧାରିବା ପାଇଁ ଚେଷ୍ଟା କରିବେ, ତାହେଲେ ଠିକ୍ ହେବ। ତେଣୁକରି ଛାଡ଼ପତ୍ର ଆମ ସଂସାରରେ ନାହିଁ। ଯଦି ସଂସାରରେ ଏଇ ଛାଡ଼ପତ୍ର ଆସେ, ତାହେଲେ ଦୁଇଟି ଜୀବନ କ'ଣ, ଏମିତି 3, 4, 5 ଜୀବନ କଷ୍ଟମୟ ହୋଇଥାଏ, 3, 4 ପରିବାର ନଷ୍ଟ ହୋଇଥାଏ। ତେଣୁକରି ଛାଡ଼ପତ୍ର କେବେ ପ୍ରଚଳନ କରନ୍ତୁ ନାହିଁ। ଯେତେ ଯାହା ଭୁଲ ଆସିଥିଲେ ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କୌଣସି ଲୋକ ନାହିଁ ଯାହା ପାଖରେ ସମସ୍ତ ଭଲ ଗୁଣ ଅଛି, ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ ସମସ୍ତ ଖରାପ ଗୁଣ ଗୁଡ଼ିକ ଅଛି। ତେଣୁକରି କୌଣସି ବ୍ୟକ୍ତିକୁ ଖରାପ କୁହନ୍ତୁ ନାହିଁ, ତାହାର ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ କ'ଣ କହିବା ପାଇଁ ଚେଷ୍ଟା କରୁଛି ତାହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ପରିବାରରେ ସୁଖ ଶାନ୍ତି ଆସିବ। ଆର୍ଯ୍ୟଙ୍କ ପରିବାରରେ କେବେ ହେଲେ ଅନାଚାର ଆସିନଥାଏ। ଅନାର୍ଯ୍ୟ କାମ କରିବେ ନାହିଁ, ଦୁଃଖକୁ ଡାକିବେ ନାହିଁ। ଆର୍ଯ୍ୟ ସଂସ୍କୃତି ସବୁବେଳେ ଖରାପରୁ ଭଲ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁକରି ବୋହୂ ଯଦି ଖରାପ, ଆପଣ ଧୀରେ ଧୀରେ ତାକୁ ଏମିତି ଶିକ୍ଷା ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଭଲ ହୋଇଯିବ। କୁହାଯାଏ କି ଯେମିତି ଲୋକଙ୍କ ସହିତ ମିଶିବ ସେମିତି ଆପଣଙ୍କର ଆଚାର ହୋଇଯିବ। ତେଣୁକରି ନିଶ୍ଚିନ୍ତ ଭାବରେ ଆପଣ ତାକୁ ଭଲ ବିଚାର ଦିଅନ୍ତୁ ଏବଂ ସମ୍ମାନ କରନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ। ନିଶ୍ଚିନ୍ତ ଭାବରେ ତା'ର ବିଚାର ବଦଳିଯିବ ଏବଂ ସେ ଜଣେ ଭଲ ହୋଇପାରିବ। କୁହାଯାଏ କି ସେଥିପାଇଁ ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ବର୍ଣ୍ଣ, ଯେମିତି ଲୋକ ସେମିତି ଚଳନି, ଯେମିତି ଘର ସେମିତି ବ୍ୟବହାର। କାରଣ ଯଦି ଆମର ଘରଟି ମାଟି ଘର ହୋଇଥିବ, ଆମେ ସେଥିରେ ରଙ୍ଗ ମାଟି ନ ଲେପି ଯଦି ପ୍ଲାଷ୍ଟର ପ୍ୟାରିସ୍ ମାରିବା, ତାହା କ'ଣ ସୁନ୍ଦର ଦିଶିବ? ତେଣୁକରି ଯେମିତି ଘର ସେମିତି ବ୍ୟବହାର। ତେଣୁକରି ଆପଣମାନେ ସବୁବେଳେ ବୋହୂକୁ ସମ୍ମାନ ଦିଅନ୍ତୁ, ବୋହୂକୁ କେବେ ନିନ୍ଦା କରନ୍ତୁ ନାହିଁ। ତା'ର ଦୋଷ ତ୍ରୁଟି ନ ଦେଖି ତା'ର ଭଲ ଗୁଣ ଗୁଡ଼ିକ ପ୍ରଶଂସା କରନ୍ତୁ ଏବଂ ସେ ଥିବା ସମୟରେ ଆପଣ ତା'ର କୌଣସି ନିନ୍ଦା କରନ୍ତୁ ନାହିଁ ଏବଂ ଅନୁପସ୍ଥିତି ସମୟରେ କେବେ ବି ନିନ୍ଦା କରନ୍ତୁ ନାହିଁ। ତେବେ ଆପଣଙ୍କ ପରିବାରଟି ସୁଖମୟ ହୋଇପାରିବ ଏବଂ ସମୃଦ୍ଧିମୟ ହୋଇପାରିବ ଏବଂ କୌଣସି ବିଚ୍ଛେଦ ଜନିତ କଥା ଉଠିବ ନାହିଁ, ଛାଡ଼ପତ୍ରର ପ୍ରଶ୍ନ ଉଠିବ ନାହିଁ। ଜଣେ ଆର୍ଯ୍ୟ ସଂସ୍କୃତିର ମଣିଷ ହୋଇ କେବେ ହେଲେ ଛାଡ଼ପତ୍ର କାମକୁ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।